2ଟା ହେଲା ପରେ ଗଉଡ଼ ଭାଇ ଆମର ଜଣେ ଗାଈ ଦୁହନ୍ତି, ସିଏ ଆସିଲେ ଗାଈ ନେବା ପାଇଁକି। ସେ ହିଁ ମୋତେ ଆଗ ଖବର କହିଲେ କି ଆରେ ମା, ତୁମ ଶାଶୁ ଶ୍ୱଶୁର ଆଜିଠୁ ଆଉ ଘରକୁ ଫେରିବେନି। ମୁଁ କହିଲି କାହିଁକି ଫେରିବେନି? ଘର ଲୋକଙ୍କୁ ଯେ ମୋତେ ଏମିତି ଛାଡ଼ି ଦେଇକି ପଳେଇଲେ, ସେ ଆଉ ଆସୁନାହାନ୍ତି। ମାସେ ଗଲା, 15 ଦିନ, 15 ଦିନ ଗଲା, ମାସେ ଗଲା, 2 ମାସ ଗଲା, ସ୍ୱାମୀ ଆସିଲେନି କି ଛୁଆର ଦାୟିତ୍ୱ, ମେଡ଼ିସିନ ଭଲ ମନ୍ଦ କିଛି ଦେଲେନି। ତାପରେ ମୁଁ ସେଇଠୁ ଶାଶୁଘର ଲୋକଙ୍କୁ କହିଲି, ଆପଣ ବୋହୂମାନେ ବୋହୂ କରିକି ଆଣିଛନ୍ତି, ଛୁଆଟା ତ ଆପଣଙ୍କ ଘରର ଛୁଆଟା, ଆପଣ କାହିଁ ଏମିତି ହଇରାଣ କରୁଛନ୍ତି? ମୋ ଛୁଆଟାକୁ ଖାଇବା ପିଇବାକୁ ଦେଉନାହାନ୍ତି, ମୁଁ କ'ଣ କରିବି? ନା ତୁ ବାପ ଘରକୁ ପଳା। ଆଚ୍ଛା, ବାପ ଘରକୁ କାହିଁକି ମୁଁ ଯିବି? ମୁଁ କହିଲି ମୁଁ ଆଞ୍ଜୁଳି ନେଇକି ଏଇଠି ବୋହୂ ହେଇକି ଆସିଛି, ମାନେ ଏଇଠୁ ମରିକି ମଶାଣି ଯିବି କୋକେଇରେ, ମୁଁ ବାପ ଘରକୁ ଯିବିନି। ମୁଁ କ'ଣ ଛୁଆଟା ଆପଣଙ୍କୁ ନେଇକି ଆସିଥିଲି ଘରକୁ? ତେଣୁ ମୁଁ କହିଲି ଶାଶୁଘର ଲୋକ, ଦିଅର, ଶାଶୁ ଶ୍ୱଶୁର ସବୁବେଳେ ବାଡ଼ିଆ ବାଡ଼ି, ସବୁବେଳେ ଭାଷା ଅଭାଷା କଥାବାର୍ତ୍ତା, ଘରୁ ବାହାରିଯା ବାହାରିଯା ସବୁବେଳେ, ତୋ ସ୍ୱାମୀ ଆସୁନି, ଆମେ ତୋତେ ଆଣି କେଉଁଠି ଦେବୁ? ମୁଁ କହିଲି ସେ କଥା ଆଜ୍ଞା ମୁଁ ବୁଝିବିନି, ଆପଣମାନେ ବୋହୂ କରି ସ୍ୱାମୀ ତ ନେଇକି ପଳେଇ ଆସିନଥିଲା ମୋତେ, ତେଣୁ ଆପଣ ଛୁଆଟେ ହେଇଛି ମାନେ ମୋ ଛୁଆକୁ ଖାଇବା, ଏମିତି ହଇରାଣ ବହୁତ କଲେ। ତାପରେ ମୁଁ ସେଇଠୁ ବାଧ୍ୟ ହେଇକି ବାପାଙ୍କୁ କହିଲି, ଗୋଟେ ଥାନାରେ ଏଫଆଇଆର୍ ଲେଖି ଗୋଟେ ଦେଲେ। ଗୋଟେ ଥାନା ବାଲା ଡାକିଲେ କମ୍ପ୍ରମାଇଜ୍ ପାଇଁ। ଆଜ୍ଞା କମ୍ପ୍ରମାଇଜ୍ ହେଲା, ସେଠି ଦସ୍ତଖତ ମାରିକି ଆଇଲେ, ପୁଅ ଆସିବ ସବୁ କିଛି ସଜାଡ଼ି। ସେତେବେଳକୁ 1.5 ବର୍ଷ ହେଇଗଲାଣି ସ୍ୱାମୀ ଆସୁନାହାନ୍ତି, ବର୍ଷେ ବର୍ଷେ ହେଇଗଲାଣି ସେତେବେଳକୁ। କ'ଣ କଲେ ନା ଆଉ ପୁଅ ଆସିଲେନି। ତାପରେ ମୁଁ ସେଇଠୁ କ'ଣ କଲି, ରହିଲି ତାଙ୍କ ପାଖରେ। ଶାଶୁ ଶ୍ୱଶୁର କହିଲେ ଆସିବେ ତ କହିଲେ, ଆଉ ଆସିଲେନି। ତାପରେ ସେଇଠୁ ଶାଶୁ ଶ୍ୱଶୁର 8 10 ଥାନାରୁ ଆସିଲେ, 8-10 ଦିନ ପରେ ମୋତେ କହିଲେ କି ବନ୍ଧୁ ଘରକୁ ଆମେ ଯାଉଛୁ, ଆଉ ଆମେ ଫେରି ଆସିବୁ, 2ଟା ବେଳେ ଫେରି ଆସିବୁ, ତୁ ରୋଷେଇବାସ କରି ରଖିଥା। ପୁରା ପ୍ରି ପ୍ଲାନିଂର ସହିତ ସେମାନେ ଜିନିଷପତ୍ର ଆଗ ଗାୟବ କରିଦେଲେ ରାତିଆ ରାତି, ମୁଁ ଶୋଇଥାଏ। ତାପରେ ସେମାନେ, ମୁଁ ବି ଜାଣିନଥିଲି ସେମାନେ ଏମିତି କରିବେ ବୋଲି, ହଁ ଗୋଟେ ସଜାଡ଼ିବା ଜିନିଷ। ସେମାନେ କ'ଣ କଲେ, ବନ୍ଧୁ ଅଟୋ ଡାକିଲେ, ଅଟୋରେ ଶାଶୁ ଶ୍ୱଶୁର ହିଁ ଘରେ ଥିଲେ, ସେମାନେ ଗାଡ଼ିରେ ବସିଲେ ଆଉ ସେମାନେ ପଳେଇଲେ। ମୁଁ ସେଇଠୁ ଛୁଆଟାକୁ ନେଇକି ଘରେ ରହିଛି। ସେମାନେ କହିଲେ ଯେ 2ଟା ବେଳେ ସୁଦ୍ଧା ଆମେ ଫେରିବୁ, ବନ୍ଧୁ ଘରୁ ଯାଉଛୁ। ମୁଁ କାହିଁ ଭାବିବି କୁଆଡ଼େ ଯାଉଛନ୍ତି, ମେଡ଼ିସିନ ନେଇକି ଆସିବୁ, ଫେରିବୁ। 2ଟା ହେଇ 3ଟା ହେଲା, ମୁଁ ଫୋନ୍ ଲଗେଇଲି ସମସ୍ତଙ୍କ ପାଖକୁ। ତାପରେ ସେମାନେ ଫୋନ୍ ଉଠେଇଲେନି। ମୁଁ ବାପା ବୋଉ ଡେରି ହେବ, ବନ୍ଧୁ ଘରୁ ଯାଇଛନ୍ତି, ସନ୍ଧ୍ୟା ବି ହେଇପାରେ, ମୁଁ ତ ଏକାଟିଆ। ଆଜ୍ଞା ସବୁ ଘର ଲକ୍ କଲେ ସେମାନେ ଗଲେ, କହିଲେ ତୁ ଏକାଟିଆ ବୋହୂଟା ରହୁଛୁ, ଆମେ ଲକ୍ କରିଦେଇ ଯାଉଛୁ। ମୁଁ କହିଲି ହଉ ଯାଆନ୍ତୁ। ମୁଁ ଗୋଟେ ଘରେ ଏକାଟିଆ। କହିଲେ ତୁ ଛୁଆକୁ ଛାଡ଼ିବୁନି, ଭଲରେ କହିଲେ ତୁ ଛାଡ଼ିବୁନି, ଏକାଟିଆ ରହିବ, କିଏ କାଳେ ଘରକୁ ଆସିବ, ଲକ୍ କରି ରହିବ। ମୁଁ କହିଲି ହଉ ଠିକ୍ ଅଛି ଯାଆନ୍ତୁ। 2ଟା ହେଲା ପରେ ଗଉଡ଼ ଭାଇ ଆମର ଜଣେ ଗାଈ ଦୁହନ୍ତି, ସିଏ ଆସିଲେ ଗାଈ ନେବା ପାଇଁକି। ସେ ହିଁ ମୋତେ ଆଗ ଖବର କହିଲେ କି ଆରେ ମା, ତୁମ ଶାଶୁ ଶ୍ୱଶୁର ଆଜିଠୁ ଆଉ ଘରକୁ ଫେରିବେନି। ମୁଁ କହିଲି କାହିଁକି ଫେରିବେନି? ନା ଆମେ କହିପାରିବୁନି। ସେ କହିଲେ ଗାଈଟାକୁ ଆମେ ନେଇ, ତୁମେ ତ କରିପାରିବନି, ଛୋଟ ଛୁଆ ଗାଈ କ'ଣ କରିବେ, ନେଇଯାଉଛୁ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ଗାଈ ନେଇଯାଆନ୍ତୁ। ଆଉ ମୋ ଶାଶୁ ଶ୍ୱଶୁର କାହିଁକି ଫେରିବେନି, ମୋର ଭୁଲ କ'ଣ? ମୋତେ ଛାଡ଼ି ଦେଇ ପଳେଇଲେ, ରାତିରେ ମୁଁ ରହିବି ଏକାଟିଆ କେମିତି ବୋହୂଟା, ଆଉ ଛୁଆଟା ମୋର ଛୋଟ ଛୁଆଟା, ଆଉ ମୋ ବାପା ମାଆଙ୍କ ଦାୟିତ୍ୱ ଦେଇକି ଗଲେନି ଆଉ ପଳେଇଲେ। ନା ଆମେ ସେ କଥା କହିବୁନି, ଗଉଡ଼ ତାଙ୍କର ସେ ତାଙ୍କର ପଳେଇଲେ। ତାପରେ ମୁଁ ବାଧ୍ୟ ହେଇକି କଣ୍ଟ୍ରୋଲ ରୁମ୍କୁ ରାତିରେ ଫୋନ୍ କଲି। ମୋତେ ଟେକା ଭୁଷା ଆଜ୍ଞା ପଇଲା। ସେ ଚାହୁଁଥିଲେ ମୁଁ ଘରୁ ବାହାରି ଯାଏ। ଟେକା ଭୁଷା ତାଙ୍କର ଯିଏ ସପୋର୍ଟ ଲୋକ ଥିଲେ, ସେମାନେ ଟେକା ଭୁଷା ଛାତ ଉପରୁ ପକେଇଲେ। ମୋତେ ଡର ଲାଗିଲା। ମୁଁ କହିଲି, ମୁଁ ଫୋନ୍ କଲି କଣ୍ଟ୍ରୋଲ ରୁମ୍କୁ, ଥାନାବାଲା ବି ଆସିଲେ। ଥାନାବାଲା କହିଲେ ଆଉ ତୁମ ଜିନିଷ ଆମେ ସିଜ୍ କରିଦେଉଛୁ, ଆଉ ତୁମେ ତୁମ ବାପ ଘରୁ ପଳା, ଏକାଟିଆ ରୁହନି ଏଠି। ମୁଁ କହିଲି ଆଜ୍ଞା ସିଜ୍ କାହାକୁ ନେଇ କରିବେ, ଶାଶୁ ଶ୍ୱଶୁର ତ ନାହାନ୍ତି, କିଏ ମୋତେ ଜିନିଷ ସିଜ୍ କରିଦେବେ ଆପଣ କୁହନ୍ତୁ? ନା ତାହେଲେ ତୁମେ ତୁମର ଯାହା କରୁଛ କର, ଆମେ ଯାଉଛୁ। ସେଠୁ ଗାଁ ଗାଁ ଲୋକ ସବୁ ଅଟକେଇଲେ ଥାନାବାଲାଙ୍କୁ। କ'ଣ କର ନା ୱାର୍ଡ଼ ମେମ୍ବରଙ୍କ ଦାୟିତ୍ୱ ଦେଇଯାଉଛୁ, ଆଉ ତୁମେ ରୁହ ଚଳ, କ'ଣ କେମିତି ଆଉ ଗୋଟେ ସମାଧାନ କରିବା। ଯେହେତୁ ମୁଁ ତାପରେ 2 ଦିନ ପରେ କେସ୍, ଆଜ୍ଞା ମୁଁ ଅପେକ୍ଷା କଲି କାଳେ ଶାଶୁ ଶ୍ୱଶୁର ଫେରିବେ। 2 ଦିନ ପରେ ଆଜ୍ଞା ଏଫଆଇଆର୍ ଦେଲି ଥାନାରେ ଯେ ସେମାନେ ମୋତେ ଏମିତି ଛାଡ଼ିକି ହଇରାଣ କରି ଚିଟିଂ କରି ଯାଇଛନ୍ତି। ତାପରେ ସେଇଠୁ ଏଫଆଇଆର୍ ଦିଆହେଲା ପରେ ଥାନାବାଲା ଆସିବେ, ଏମିତି କହିଦେଇକି ପଳେଇବେ। ଆଉ ସିଏ ସେଇଠୁ ଆଉ ଧରା ଛୁଆଁ ଦେଲେନି ସେମାନେ। ଆଜ୍ଞା ବର୍ତ୍ତମାନ ସ୍ଥିତି ହେଉଛି, ସେ ଶାଶୁ ଶ୍ୱଶୁର ଗଲେ, ସେମାନେ ତ ମୁଁ ତାଙ୍କୁ ଘରୁ ବାହାର କରିଦେଇଥିଲି କି? ତମେ ତ ମୋତେ ହଇରାଣ କରି ଘରେ କୋଲ ପକେଇକି ଗଲ। ତାପରେ ଥରକୁ ଥର ଆସିକି ମାସେ 2 ମାସ ଗଲା, ଯେମିତି ମିଡ଼ିଆରେ ବାହାରିଲା, ସେମାନେ ସେ ରାଗରେ ଆସିଲେ, ଘର ଫର ବାଡ଼ା ବାଡ଼ି କରି ଘର ଜବରଦସ୍ତ ପଶିବେ, ପୁରା ଇଲିଗାଲ ୱେରେ ପଶିକି ମୋତେ ଧକ୍କା ମାରି ବାହାର ବାହାର କରିଦେବେ, ଆଉ ସେମାନେ ଘରେ ରହିବେ। କିନ୍ତୁ ମୁଁ କହିଲି ଦେଖନ୍ତୁ, ଆପଣ ଲିଗାଲ ଯଦି ଛାଡ଼ିକି ଯାଇଛନ୍ତି, 1.5 ମାସ 2 ମାସ ହେଇଗଲାଣି ଆପଣ ଆସୁଛନ୍ତି ଘରେ ରହିବା ପାଇଁ, ତେଣୁ କେଉଁ ଆପଣ ଗାଁ ଭଦ୍ରଲୋକଙ୍କୁ ଡାକନ୍ତୁ, ମୋର ଭୁଲ କ'ଣ କୈଫତ ଦିଅନ୍ତୁ। ଆପଣ ମୋତେ ଛାଡ଼ିକି ଏକାଟିଆ ଛୁଆଟାକୁ ମୋତେ ଛାଡ଼ିକି ଯାଇଛନ୍ତି, ଗାଁ ସେତିକି ଭଦ୍ର ଲୋକ ବୋଲି ମୁଁ ବଞ୍ଚି, ଯଦି ଅଭଦ୍ର ଲୋକ ହେଇଥାନ୍ତେ ମୋତେ ମାରିକି ପକେଇ ଦେଇଥାନ୍ତେ ଘର ଭିତରେ। ତେଣୁ ଏମାନେ ମୋତେ, ଆପଣମାନେ ବସନ୍ତି ଗୋଟେ ଜାଗାରେ କଥା ହୁଅନ୍ତୁ, ଘରେ ବସନ୍ତୁ। ତାପରେ ସେ ଜମା ରାଜି ନୁହନ୍ତି ବସିବା ପାଇଁ। କହିଲେ ଆମ ପୁଅ ତ ରଖିବାକୁ ଚାହୁଁନି, କ'ଣ ପାଇଁ ଛୁଆଟେ କରୁଥିଲ, କ'ଣ ପାଇଁ? ଯଦି ତୁମର ଛାଡ଼ିବା ଥିଲା ପ୍ରଥମରୁ ମୋତେ ଜଣେଇ ଦେଇଥାନ୍ତ। ମୋ ଖୁଡ଼ି ସାଙ୍ଗରେ ମୋର ସମ୍ପର୍କ, ତୁ ପଳା। ଆଜ୍ଞା ମୁଁ ପାଠ ଆଜ୍ଞା ପ୍ରଥମେ ଆଜ୍ଞା ମୁଁ ଯେତେବେଳେ ଦେଖିଥିଲି ତାଙ୍କୁ, ମୁଁ ଆଜ୍ଞା ଗୋଟେ ଖୁଡ଼ି ପୁତୁରା ମା ପୁଅ ସମ୍ପର୍କ, ତୁମେ କ'ଣ ଗୋଟେ ଘର ଭିତରେ କବାଟ ଦେଇ ବସିବ, ସେ ଖୁଡ଼ିର ବିପି ମାପିବ, ତାପରେ କ'ଣ କରିବେ ନା ଘର ଭିତରେ ଭୋଗ ଖୁଆଖୁଇ ହେବେ, ତାପରେ ସାଙ୍ଗ ହେଇ ଖୁଡ଼ି ଶୋଇବ, ପୁତୁରା ଶୋଇବ।